ଆରମ୍ଭ କରୁନ।
କାହିଁକି ମତେ ଆଣିକି ନେଇ ଆସିଛୁ? ମୁଁ ତୋର କଣ ଦୋଷ କରିଛି?
ଆଲୋ, ଦୋଷଟା ତୁ ମୋର କରିନୁ, ଦୋଷଟା ତୋ ଭାଇ ମୋର କରିଛି। ଆଉ ସେଇଥିପାଇଁ ମୁଁ ତତେ ଲକ୍ଷେ ଟଙ୍କା ଦେଇ ଉଠେଇ ଆଣିଛି। ଏ ମୂର୍ଜ, ତୋ କାମ ଶେଷ, ଯା।
ଆରେ, ମୋ କାମଟା ଏବେ ସରିଲା।
କରେ କଳିଆ ଦେହ, ତତେ ଯେମିତି ବ୍ରଏଲର।
ହ୍ୟାଲୋ, ମହୁଲି ପେଟ ସାଙ୍ଗକୁ ତୋ ଦେହର ବାସ୍ନାଟା ବହୁତ ବଢିଆ।
ପୁରା ମାନିବାକୁ ପଡିବ ସେ ଶଳା ରେଞ୍ଜର। ଆରେ, ଭାରି ଯତ୍ନରେ ସେ ତତେ ସାଇତି ରଖିଛି। ଆଲୋ, ରଖିବନି କେମିତି? ଆଲୋ, ଯେତେ ଯାହା ହେଲେ ବି ରେଞ୍ଜରର ଭଉଣୀ। ଆଲୋକ ଜମା ସ୍ପର୍ଶ କରି। ଆଲୋ, ମୋ ଦେହଟାକୁ ଟିକେ ନରମ କରିଦେ।
ମୋ ଭାଇ ଆସିଲେ ତ ତୋ ଅବସ୍ଥା କଣ ହବ, ତୁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁନି।
ଆଲୋ, ତୋ ଭାଇ ଶଳାଟା ଆସିବ ବୋଲି ମୁଁ ପୁରା ଲକ୍ଷେ ଟଙ୍କା ଦେଇ ତତେ ଏଠିକି ଉଠେଇ ଆଣିଛି। ଆଉ ତୋ ଭାଇ ଶଳାଟା ଆସିଗଲା ପରେ ସବୁ ଖେଳ ଖତମ।
ତମକୁ ହାତ ଯୋଡୁଛି, ମତେ ତମେ ଛାଡ଼ିଦିଅ, ଛାଡ଼ିଦିଅ ତମେ। ମୋର ସର୍ବନାଶ କରନି।
ମୋ ଭଉଣୀକୁ ଛାଡ଼ିଦେ କହୁଛି।
ଇରେ, ଇରେ, ଇରେ। ଆବେ, ଆସିବ କଣ?
ଶଳା କହୁ କହୁ ତ ଆସିଗଲାଣି। ହେଲେ ମୋ ଚାନ୍ଦ ଦିଶିଲେ ଆଲୁଅ, ଆଉ ନ ଦିଶିଲେ ଅନ୍ଧାର। ମତେ ଛୁଇଁଦେଲେ ସମୀପ ଭାରି ଥଣ୍ଡା। ଏ ରଞ୍ଜନ, ବହୁତ ଦିନରୁ ତୋର ପୁରୁଣା ହିସାବ ଅଛି, ଆଉ ତୁ ଶଳାଟା ଯେତେବେଳେ ଆଜି ସେ ସୁଯୋଗ ଦେଇଛୁ, ତୋ ଶଳାଟା ହେଇକି ମରିବୁ।
ତୁ ଯେତେ ଚେଷ୍ଟା କଲେ ବି ଶୁଭେନ୍ଦୁ ମହାପାତ୍ରର କିଛି କରିପାରିବୁନି। ଶୁଭେନ୍ଦୁ ମହାପାତ୍ର ମରିଗଲେ ତା ରକ୍ତରୁ ଜନ୍ମ ନେବେ ଶହ ଶହ ଶୁଭେନ୍ଦୁ ମହାପାତ୍ର। କେତେ ଜଣକୁ ମାରିପାରିବୁ? କେତେ ଜଣକୁ ମାରିବୁ? ଆଉ ବେଇମାନ, ବିଶ୍ୱାସଘାତକ ଅବିନାଶ ମହାପାତ୍ର ଯବାନ ଦେଶର ମାକୁ ରକ୍ଷା କରିବା ପାଇଁ ସୀମାନ୍ତ ଜୀବନକୁ ଉତ୍ସର୍ଗ କଲାବେଳେ ତମେ ଜାତିଦ୍ରୋହୀ, ଦେଶଦ୍ରୋହୀ ଏଭଳି ଦଲାଲମାନଙ୍କ ସାଙ୍ଗରେ ହାତ ମିଶାଇ ଏ ଦେଶକୁ ବର୍ବାଦ କରିବାକୁ ବସିଛ।
ନିଜେ ବଞ୍ଚିଲେ ଯୁଗ ଯାଏ, ଆରେ ପର ଲାଗି କାନ୍ଦ। ଅର୍ଥ ସର୍ବସ୍ୱ ଦୁନିଆରେ ବଞ୍ଚିବାକୁ ହେଲେ କେବଳ ଟଙ୍କା ଦରକାର, ଟଙ୍କା। ଆରେ ଟଙ୍କା ନଥିଲେ ଏ ମଣିଷର ମାନେ କିଛି ନଥାଏ। ନା ସ୍ତ୍ରୀ ସ୍ୱାମୀର, ନା ପୁଅ ବାପର। ସମସ୍ତେ ତମକୁ ଘୃଣା କରିବେ, ଘୃଣା। ଆଉ ତୁ ଏ ଦେଶ ଦେଶ ଜାତି ଜାତି କହି ଡିଣ୍ଡିମ ପିଟିଲେ ମଣିଷ କେବେ ହଇସରେ ଚଳି ହବନି ବେ ଶୁଭେନ୍ଦୁ ମହାପାତ୍ର।
ଓ ଦେଶଦ୍ରୋହୀ, ଯଦି ଇଂରେଜମାନଙ୍କୁ ତା ଭଳି ଦେଶଦ୍ରୋହୀମାନେ ପ୍ରବେଶ କରେଇ ନଥାନ୍ତେ, ତାହେଲେ ଆମ ଦେଶକୁ ଇଂରେଜମାନେ ଶାସନ କରିନଥାନ୍ତେ। ଦେଶ ସ୍ୱାଧୀନ ଇଂରେଜମାନେ ଛାଡ଼ି ଚାଲିଗଲେ। ହେଲେ ଯେଉଁମାନେ ପ୍ରବେଶ କରାଇଥିଲେ ସେମାନଙ୍କୁ ଇତିହାସ ପୃଷ୍ଠାରେ ନିମକ ହାରାମ ହୋଇ ରହିଗଲେ। ଆଉ ସେଇମାନଙ୍କ ଭଳି ତୁ ହେଉଛୁ ତୁମେ ନିମକ ହାରାମ।
ମାଇଲେ ଦେବକେ ବଞ୍ଚି ରହିଲେ ମୋ ଜୀବନ ଇତିହାସରେ ଗୋଟେ ଲିପିବଦ୍ଧ ହୋଇ ରହିବ। ତତେ ଆଜି ସବୁଦିନ ପାଇଁ ରାମ ନାମ ସତ୍ୟ କରିଦେବା।
ସେଦିନ ସୁଭାଷ ବୋଷ ବି କହିଥିଲେ, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ହେଲେ ତୁ ଶଳାଟା ଦେହରେ ଗୋଟାଏ ଖାକି ପୋଷାକ ପିନ୍ଧି ଦେଇଛୁ ବୋଲି ନିଜକୁ ସୁଭାଷ ବୋଷ ଠାରୁ ଅଧିକ ମନେ କରୁଛୁ।
ସାରେ, ଏଇଟା ହଉଛି ଅଧା ମରା ଗୋଖର ସାପ। ଏଟାକୁ ଜମା ଛାଡନ୍ତୁନି ସାରେ। ଏଟାକୁ ଛାଡିଦେଲେ ନା ଆମକୁ ସେ ଗୁଡେଇ ଗୁଡେଇକି ଆଣିବ। ତେଣୁ ଏଇଠି ସଫା କରିଦବା।
ଓ ଠିକ କହିଛୁ ରେ।
ମୁଇଁ ଶମ୍ଭୁ ଅଛି। ମୋର୍ ମାକେ ମୁଇଁ ନାଇଁ ଦେଖିଛି। ମୋର୍ ବାବୁଆଟା ମୋର୍ ନାମଟା ସବୁ ରଖିଛି। ହାଡ଼ିଆ ପିଉଛି ଆଉ ଟାଙ୍ଗିଆ ଧରିଛି ଆଉ ଚାବୁ ପିଟି କରି ମୁଇଁ ନାଚୁଛି। ଓ ବାପୁ, ମତେ ତୁ କାହିଁକି ଡାକିଲୁ? ଆରେ ଶଳା ରେଞ୍ଜର ସାହେବ, ତୁ ଏଠାରେ? ଆରେ ଶଳା, ସେଦିନର ଜଖମଟା ଏଯାଏ ମୋ ମୁଣ୍ଡରୁ କମିନି। ତୋକେ ଶଳା ଆଜି ହାଣି ମୁଁ ଏ ଜଙ୍ଗଲକୁ ଫିଙ୍ଗିଦେବି, ବାଘ ଖାଇଯିବ ବାଘ।
ଆବେ ମା, ଏ ଶଳାଟାକୁ ମାରବେ।
କିଛି କରିପାରିବୁନି ତୁ, କିଛି କରିପାରିବୁନି।
ରେଞ୍ଜର!
ଯାଉଛି ଯାଉଛି ସେ ମୋର ନାମଟା ସବୁ ଅଛି। ମୋର ମାଇକେ ମୁଇଁ ନାଇଁ ଦେଖିଛି। ଓ ମୋର ବବୁଆ ସବୁ ସର୍ବନାଶ ହେଇଗଲା। ଆବେ
ଏ ଶଳା ଦିଟା ମରିଗଲେ ରେ। ଆରେ, ଏ କଥାଟା ଯଦି ପୁଲିସ ଜାଣିବ, ଶଳା ଆମେ ସମସ୍ତେ ଫସିଯିବା। ଶୁଭେନ୍ଦୁ ମହାପାତ୍ର ଗାଁ ମୁଣ୍ଡରେ ଫିଙ୍ଗି ଦେଇ ହଁ ଶଳା, କେହି ଯେମିତି କିଛି ସୁରାକ ନ ପାଆନ୍ତୁ।
ଏ ସବୁ ଉପରେ ଭରସା ରଖନ୍ତୁ। ତାକୁ ନେଇ ମୁଁ ସାତ ନଈ 13 ଦରିଆ ପଟେ ଫିଙ୍ଗି ଦେଇ ଆସିବି।